ପ୍ରଥମାଷ୍ଟମୀ ଆସିଲେ ଆଖି ଆଗରେ ଏଣ୍ଡୁରି ପିଠା ବା ହଳଦୀ ପିଠା ହିଁ ଦେଖାଯାଇଥାଏ। ହଳଦୀ ପତ୍ରରେ ବନା ହେଇଥିବା ଏଇ ପିଠାର ବାସ୍ନା ଆଉ ଟେଷ୍ଟ ଆଉ କେଉଁ ପିଠାରୁ ମିଳିପାରିନଥାଏ। ମୁଁ ଆଜି ଆପଣମାନଙ୍କ ପାଇଁ ହଳଦୀ ପତ୍ରର ଗୋଟେ ପିଠା ରେସିପି ନେଇକି ଆସିଛି। ତା ସହ ବହୁତ ହେଲ୍ଦି ବି ବନେଇଛି, ଯାହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ପାଇଁ ପ୍ରଥମେ ନେବା ଚାଉଳ। ତେଣୁ ଯେକୌଣସି ଗିନା କି କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ମେଜରମେଣ୍ଟ କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି, ଏଇଥିରେ ମାପିକି ମୁଁ ନେବି। ଏଠି ମୁଁ 2 ଗିନା ଚାଉଳ ନେଲି। ଏଇ ଚାଉଳଟା ନର୍ମାଲ ଉଷୁନା ଚାଉଳ, ଯେଉଁ ଚାଉଳକୁ ଆମେ ଡେଲି ରୋଷେଇରେ ୟୁଜ୍ କରନ୍ତି। ଏଇ ଉଷୁନା ଚାଉଳରେ ଆଜି ମୁଁ ଏଣ୍ଡୁରି ପିଠା ବନେଇବି, ବହୁତ ହେଲ୍ଦି ରହିବ। ତା ସହ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଖାଲି ଉଷୁନା ଚାଉଳରେ ପିଠାଟା ଭଲ ହେବନି, ତେଣୁ ଗୋଟେ ଗିନା ଅରୁଆ ଚାଉଳ ନେବେ। ମେଜରମେଣ୍ଟ ହେଲା 2 ଗିନା ଉଷୁନା ଚାଉଳକୁ ଗୋଟେ ଗିନା ଅରୁଆ ଚାଉଳ, ପୁରା ପରଫେକ୍ଟ ବନିବ। ସେଇ ଗିନାରେ ମାପିକି ମୁଁ ଗୋଟେ ଗିନା ବିରି ଦେଲି। ତା ସହ ଆଉ 1/4 ଗିନା ବିରି ନେଲି। ପିଠାଟା ଗୋଟେ ଗିନା ବିରିରେ ବନିଯିବ, ହେଲେ ଏବେ ଶୀତ ପଡ଼ିଗଲାଣି, ସେଥିପାଇଁ ଆଉ ଗୋଟେ ମୁଠା ଅଧିକା ନେଲି। ମେଜରମେଣ୍ଟ ଟିକେ ଠିକ୍ ରଖିବେ, ଦେଖିବେ ପିଠାଟା ବହୁତ ସଫ୍ଟ ବନିବ। ଚାଉଳ ଭିତରେ ପାଣି ଦେଇଦେବା, ତା ସହ ବିରିରେ ମଧ୍ୟ ପାଣି ଦେଇଦେବା। ଏଇ ବିରିକୁ ଏହିପରି ଅଳ୍ପ ଚକଟିକି ଆର ପାଣିକୁ ଚେଞ୍ଜ କରିଦେବା। ଆ ଭିତରେ ଭଲ ପାଣି ଦେଇଦେବା। ହେଲେ ଚାଉଳକୁ ଏହିପରି ଛାଡ଼ିଦେବା ବତୁରିବା ପାଇଁ। ଏଠି ଦେଖନ୍ତୁ, ବିରିକୁ ଧୋଇବା ପରେ ଆ ଭିତରେ ପାଣି ଭରିଦେଲି, କାହିଁକି ନା ଆମେ ଏଇ ଯେଉଁ ପାଣିଟା ଦେଉଛନ୍ତି ଆକୁ ଆମେ ଫିଙ୍ଗିବାନି। ପୁରା 5ରୁ 6 ଘଣ୍ଟା ବତୁରେଇ ଦେବା। ପିଠା ପାଇଁ ଯିବା ଗୋଟେ ପୁର ବନେଇବା। ଗୋଟେ ଚାମଚ ଘିଅ ଦେବା। ଏଠି ମୁଁ 7-8ଟା ଆଲମଣ୍ଡ ଆଉ 7-8ଟା କାଜୁକୁ ଖଣ୍ଡ କରି ନେଇଛି, ଆକୁ ଦେଇଦେବା। ସବୁକୁ ଭଲ ଭାବେ ଭାଜି ନେବା। ଏଠି ଅଧା ଭାଜି ହେଇଗଲାଣି, ମୁଁ କିଛି କିସମିସ୍ ନେଇଛି, ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ଭାଜି ନେବା। ଡ୍ରାଏ ଫ୍ରୁଟ୍ ଗୁଡ଼ା ଏଠି ସବୁ ଭାଜି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା, ରଖିଦେବା, ପରେ ୟୁଜ୍ କରିବା। ଏଠି ମୁଁ ନେଇଛି ଗୁଡ଼। ଏଇ ଗୁଡ଼କୁ କଡ଼େଇରେ ଦେଇଦେବା। 100ରୁ 150 ଗ୍ରାମ ହେବ ଗୁଡ଼ ନେଇଛି। ଆ ଭିତରେ ଅଳ୍ପ ଟିକେ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମେଲ୍ଟ କରିନେବା। ଗୁଡ଼କୁ ମେଲ୍ଟ କରିବାର 2 ମିନିଟ୍ ହେଇଗଲାଣି। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଗୋଟେ ନଡ଼ିଆକୁ କୋରିକି ନେଇଛି, ଆକୁ ଏଇ ସମୟରେ ଦେଇଦେବା। ଆପଣମାନେ ଏଇ ପିଠା ପାଇଁ ଟିକେ ଅଧିକା ପୁର ବନେଇବେ, ଯାହାଦ୍ୱାରା ପିଠାଟା ଖାଇବାକୁ ଅଧିକା ଭଲ ଲାଗିବ। ନଡ଼ିଆଟା ଭଲ ଭାବରେ ହେଇଗଲାଣି। ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ଛେନା କରିକି ନେଇଛି। ଏଇ ଛେନାକୁ ଆ ଭିତରେ ଦେଇଦେବା। ଯଦି ଛେନା ନ ଖାଉଥିବେ, ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ଭାଜି ନେବା, ଆର ପାଣିକୁ ଶୁଖେଇଦେବା, ପୁରା ଡ୍ରାଏ କରିନେବା। ଖଣ୍ଡେ ଅଦାକୁ ଛେଚିକି ନେଇଛି, ଆ ଭିତରେ ଦେଇଦେବା। କାଜୁ, ବାଦାମ ଆଉ କିସମିସକୁ ଦେଇଦେବା। ଗୁଜୁରାତି, ଅଳେଇଚ, ଗୋଲମରିଚକୁ ଗୁଣ୍ଡ କରିକି ନେଇଛି, ଆ ଭିତରେ ଦେଇଦେବା। ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ପୁର ଭିତରେ ଆପଣମାନେ ରାଶିକୁ ଭାଜିକି ମଧ୍ୟ ଦେଇପାରିବେ, ଫ୍ଲେଭରଟା ଭଲ ଲାଗିବ। ବଢ଼ିଆ ଭାବରେ ପୁରଟା ବନିଗଲା। ଏଇ ପୁରକୁ ଭଲ ଭାବରେ ଥଣ୍ଡା କରିଦେବା ପରେ ଆମେ ୟାକୁ ପିଠାରେ ଦେବା। ଏପଟେ ମୁଁ ବିରି ଆଉ ଚାଉଳକୁ ଭଲ ଭାବରେ ବତୁରେଇ ଦେଇଥିଲି। ଏଇ ବିରିର ପାଣିକୁ ଜମା ବି ଫିଙ୍ଗିବାନି। ଚାଉଳକୁ ଏବେ ରଖିଦେବା, ପରେ ପେଶିବା। ପ୍ରଥମେ ଆମେ ବିରିକୁ ପେଶିବା, ତେଣୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସବୁ ବିରିକୁ ମୁଁ ଜାର୍ରେ ଦେଇଦେଲି। ବିରି ଭିତରେ ଥିବା ପାଣିରୁ ଅଳ୍ପ ଆ ଭିତରେ ଦେଇଦେବା। ମାତ୍ର 2ରୁ 3 ଚାମଚ ପାଣି ଦେବା, ବେଶୀ ପାଣି ଦେବାନି। ଆକୁ ନେଇ ଭଲ ଭାବରେ ପେଶିଦେବା। ପାଣିଆ ଆଦୌ ବି କରିବେନି, ଟିକେ ବହଳିଆ କରି ପେଶିବେ। ଏଠି ଦେଖନ୍ତୁ, ମୁଁ ବିରିକୁ ଭଲ ଭାବରେ ପେଶିଦେଲି। ଏହିପରି ଚିକଣ କରିକି ପେଶିବେ ଆଉ ବହଳିଆ କରିକି ପେଶିବେ, ପାଣିଆ ଜମା ବି କରିବେନି, କାହିଁକିନା ଆମେ ଏଣ୍ଡୁରି ପିଠା ବନାଉଛନ୍ତି। ଯେହେତୁ ପତ୍ରରେ ବନାଉଛନ୍ତି, ପାଣିଆ ହେଲେ ବାହାରକୁ ବାହାରିଯିବ। ଏଇ ବିରିର ପେଷ୍ଟକୁ ବଡ଼ ଜାଗାକୁ ଦେଇଦେବା। ଆକୁ ଆମେ ଭଲ ଭାବରେ ପୁରା 4ରୁ 5 ମିନିଟ୍ ଫେଣ୍ଟିବା। ଏହା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍, ତେଣୁ ନିଶ୍ଚିତ କରିବେ। ବିରିକୁ ଆମେ ଯେତେ ଭଲ ଭାବରେ ଫେଣ୍ଟିବା, ପିଠାଟା ସେତେ ଫୁଲିବ ଆଉ ସଫ୍ଟ ବନିବ। ଏଇ ବିରିକୁ ଏବେ ରଖିଦେବା। ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ସବୁ ଚାଉଳକୁ ଦେଇଦେଲି, ମୋର ଥରକରେ ହେଇଗଲା। ଯଦି ଆପଣମାନଙ୍କ ଥରକରେ ନ ହୁଏ, ଦୁଇଥର କରିକି ପେଶି ନେବେ। ଏଇ ବିରି ଭିତରେ ଥିବା ପାଣିରୁ ଅଳ୍ପ ଦେଇଦେବା।
ଚାଉଳକୁ ନେଇକି ଭଲ ଭାବରେ ପେଶିଦେବା। ଏଠି ଦେଖନ୍ତୁ, ଉଷୁନା ଚାଉଳ ହେଲେ ବି ବହୁତ ବଢ଼ିଆ ଭାବରେ ଚିକଣ ହେଇକି ପେଶିଗଲା। ଚାଉଳ ପେଷ୍ଟକୁ ବିରି ଭିତରେ ଦେଇଦେବା। ଦୁଇଟା ଯାକକୁ ଭଲ ଭାବରେ ମିଶେଇକି ଫେଣ୍ଟିଦେବା। ଏହିପରି ଦୁଇଟା ଯାକୁ ପୁରା ବହଳିଆ କରିକି ପେଶି ନେବେ। ଦୁଇଟା ଯାକୁ ଭଲ ଭାବରେ 2-3 ମିନିଟ୍ ଫେଣ୍ଟିଦେବା। ଏହା ବହୁତ ଜରୁରୀ ଟ୍ରିକ୍। ଏଇ ବେଟରରେ ମୁଁ ଦୁଇ ପ୍ରକାର ପିଠା ବନେଇବି, ତେଣୁ ମୁଁ ଅଧା ବେଟରକୁ ଏଇ ବାଉଲକୁ ଖୋଲି ଦେଉଛି। ଆକୁ ମୁଁ ଫ୍ରିଜରେ ରଖିଦେବି, ନେକ୍ସଟ ଦିନ ବନେଇବି। ଆଉ ଅଧାକୁ ମୁଁ ଟିକେ ଫେଣ୍ଟି ଦେଉଛି, ଆକୁ ମୁଁ ବନେଇବି। ପ୍ରଥମେ ବେଟରକୁ ଫର୍ମେଣ୍ଟ ପାଇଁ 6ରୁ 7 ଘଣ୍ଟା ରଖିଦେବା କିମ୍ବା ଓଭରନାଇଟ୍ ମଧ୍ୟ ରଖିପାରିବେ। ବାକି ବେଟରକୁ ମୁଁ ଫ୍ରିଜରେ ରଖିଦେଉଛି, ପରେ ବନେଇବି। ବାହାରେ ଯଦି ରଖିଦେବି, ଏଇଟା ଖଟା ହେଇଯିବ। ଏଠି ଦେଖନ୍ତୁ, ମୁଁ ହଳଦୀ ପତ୍ର ନେଇଛି। ଆପଣମାନେ ଯେତେବେଳେ ହଳଦୀ ପତ୍ର ନେବେ, ଏହିପରି ଟିକେ ଫ୍ରେଶ୍ ନେବେ ଆଉ ଗ୍ରୀନ୍ ଗ୍ରୀନ୍ ଥିବ ଦେଖିବେ ନେବେ, ଫ୍ଲେଭରଟା ବେଶୀ ଭଲ ଆସିବ। ଏଇ ପତ୍ରଟା ଛୋଟ ଅଛି, ତେଣୁ ମୁଁ ଆକୁ ଦୁଇ ଖଣ୍ଡ କରିଦେଉଛି। ଯଦି ଆପଣମାନଙ୍କର ବଡ଼ ପତ୍ର ଥାଏ, ତେବେ 3 ପିସ୍ ବି କରିପାରିବେ। ଆଉ ଗୋଟେ କଥା, ଆପଣମାନଙ୍କୁ ଯେତେ ବଡ଼ ପିଠା ଦରକାର, ସେଇ ଅନୁସାରେ ଆପଣମାନେ ୟାକୁ ଛୋଟ ବଡ଼ କାଟିପାରିବେ। ମୁଁ ଏତିକି ବଡ଼ ସାଇଜ୍ରେ ପତ୍ରକୁ କାଟିଲି, ତେଣୁ ମୁଁ ଏତିକି ବଡ଼ ପିଠା ବନେଇବି। ଏଠି ମୁଁ ସବୁ ପତ୍ର ଗୁଡ଼ିକୁ କାଟିଦେଲି। ତା ସହ ଏଇ ଛୋଟ ଛୋଟ ଖଣ୍ଡ ଗୁଡ଼ିକୁ ମୁଁ ଫିଙ୍ଗୁନି, ଏଇ ପତ୍ର ଗୁଡ଼ିକୁ ମୁଁ ଆଗକୁ ୟୁଜ୍ କରିବି। ଏପଟେ ମୁଁ ପିଠଉକୁ 6-7 ଘଣ୍ଟା ହେଲା ରଖିଥିଲି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ବହଳିଆ ମଧ୍ୟ ହେଇଯାଇଛି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ମିଶାଇଦେବା। ବେଟର କନସିଷ୍ଟାନ୍ସିକୁ ଏହିପରି ରଖିବେ, ପିଠାଟା ବହୁତ ବଢ଼ିଆ ବନିବ। ଆ ଭିତରେ ସୋଢ଼ା କି ଇନୋ କିଛି ବି ଦେବାନି। ଆମେ ଯେହେତୁ ଉଷୁନା ଚାଉଳରେ ବନାଉଛନ୍ତି, ତା ସହ ବିରି ମଧ୍ୟ ଦେଇଛନ୍ତି, ତେଣୁ ସୋଢ଼ା କି ଇନୋ କିଛି ବି ଦରକାର ନାହିଁ। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଲିର ବାସନ ନେଇଛି। ଏଇଟା ମୋର ମୋମୋ ଛାଞ୍ଚ। ଏଇ ବାସନରେ ମୁଁ ପିଠାକୁ ରଖିକି ବନେଇବି। ଆପଣମାନଙ୍କ ପାଖରେ ଯାହା ବି ଜାଲିର ବାସନ ଥିବ, ନେଇପାରିବେ। ଏହିପରି ଗୋଟେ ହଳଦୀ ପତ୍ର ନେବା, ଆ ଉପରେ ପିଠଉକୁ ଦେଇଦେବା। ଏଇ ପିଠଉଟାକୁ ଭଲ ଭାବରେ ପତ୍ରରେ ଲଗେଇଦେବା। ଉପରେ ଏବେ ନଡ଼ିଆ ପୁରକୁ ଦେବା। ଏଠି ଆପଣମାନେ ଟିକେ ଅଧିକା ପୁର ଦେବେ, ପିଠାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆକୁ ଏହିପରି ବନ୍ଦ କରିଦେବା। ଏଠି ତ ଗୋଟେ ପିଠା ଆମର ବନିଗଲା। ଆଉ ଗୋଟେ ପିଠା ବନେଇବା। ପତ୍ରରେ ବେଟରକୁ ଦେଇଦେବା। ଭଲ ଭାବରେ ପତ୍ରରେ ବେଟରକୁ ଲଗେଇଦେବା। ଆ ଭିତରେ ନଡ଼ିଆ ପୁରକୁ ଦେଇଦେବା। ଏହିପରି ୟାକୁ ବନ୍ଦ କରିଦେବା। ସବୁ ପିଠା ଗୁଡ଼ିକ ଏହିପରି ଭାବରେ ବନେଇଦେବା। ଏବେ ଆମେ ଛାଞ୍ଚ ଭିତରେ ପିଠା ଗୁଡ଼ିକୁ ରଖିଦେବା। ସବୁ ପିଠା ଗୁଡ଼ିକୁ ମୁଁ ଏଇ ବାସନରେ ରଖିଦେଲି। ଏବେ ଆକୁ ନେଇ ଷ୍ଟିମ୍ ଦେବା। ପାଣି ରଖିଥିଲି ଗରମ ହେବା ପାଇଁ, ପାଣିଟା ଗରମ ହେଇଗଲାଣି। ଆ ଭିତରେ ହଳଦୀ ପତ୍ରର ଛୋଟ ଛୋଟ ଖଣ୍ଡ ଗୁଡ଼ିକୁ ଦେଇଦେବା। ପାଣିରେ ହଳଦୀ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଯାହାଦ୍ୱାରା ଷ୍ଟିମ୍ ହେଇକି ପିଠାଟା ବି ବହୁତ ବଢ଼ିଆ ବାସ୍ନା ଆସିବ। ଆ ଉପରେ ଏବେ କଭରକୁ ଦେଇଦେବା। 8ରୁ 10 ମିନିଟ୍ ଷ୍ଟିମ୍ ହେବାକୁ ଦେବା। ପିଠାକୁ 10 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ଏଇ ପିଠାକୁ ଏବେ ଖୋଲିଦେବା ଆଉ ଟିକେ ଥଣ୍ଡା କରିଦେବା। ଦେଖନ୍ତୁ, ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ବନିଯାଇଛି, କେତେ ବଢ଼ିଆ ଭାବରେ ବାହାରି ଆସୁଛି, ବହୁତ ସଫ୍ଟ ମଧ୍ୟ ବନିଛି। ଏଇ ଉଷୁନା ଚାଉଳରେ ଆପଣମାନେ ପିଠାକୁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ସଫ୍ଟ ମଧ୍ୟ ବନିବ, ହେଲ୍ଦି ମଧ୍ୟ ରହିବ। ଆପଣମାନେ ଥରୁଟେ ଏହିପରି ଉଷୁନା ଚାଉଳରେ ଏଣ୍ଡୁରି ପିଠା ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହା କେତେ ନରମ ବନିଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଡିସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କକୁ ମୁଁ ଦେଇଦେଇଛି, ଆପଣମାନେ ଯାଇକି ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ଆଜି ପାଇଁ ରହିଲି। Thanks for watching.